ଏ ବିରାଟ ଟାହିଆକୁ ମୁଣ୍ଡରେ ଧାରଣ କରି, ଶିରୋଭାଗରେ ଯାହାଙ୍କର ସୁବଂଶ ଟାହିଆ, ସେଇ ସୁବଂଶ କିରୀଟକୁ ଧାରଣ କରି ସେ ପଲାସି ଆସୁଛନ୍ତି। ଏପଟେ ମା ସୁଭଦ୍ରାଙ୍କ ରଥରେ ଚକ୍ରରାଜ ସୁଦର୍ଶନ ଏବଂ ସୁଭଦ୍ରା ବିଦ୍ୟମାନ, ଏପଟେ ବଡ଼ ଠାକୁରଙ୍କ ରଥରେ ସେଇଭଳି ମହାପ୍ରଭୁ ବଡ଼ ଠାକୁର ଅନନ୍ତ କାମପାଳ ସେ ବିଜେ କରିସାରିଛନ୍ତି। ଆମେ ଟିକିଏ ପୂର୍ବରୁ ତାଙ୍କର ପହଣ୍ଡି ଦେଖୁଥିଲେ, ସେ କିଭଳି ଐରାବତ ହସ୍ତି ଭଳି ପଦପାତ କରି ଆସୁଥିଲେ। ଆଜି ମହାପ୍ରଭୁ ସେଇଭଳି ଗୋଟିଏ ରସିକତାକୁ ଧାରଣ କରି, ରସକୁ ବର୍ଷା କରି ସମସ୍ତଙ୍କ ହୃଦୟରେ ନିଜର ସ୍ଥିତିକୁ, ନିଜର ମୂର୍ତ୍ତିକୁ, ନିଜର ରୁଚିକୁ ପରିବ୍ୟାପ୍ତ କରି ମହାପ୍ରଭୁ ସିଂହଦ୍ୱାର ଗୁମୁଟ ଅତିକ୍ରମ କରୁଛନ୍ତି। ଏପଟେ ରହିଛନ୍ତି ଫତେ ମହାବୀର, ଦର୍ଶନ କରୁଛନ୍ତି ଏବଂ ଏପଟେ ରହିଛନ୍ତି 22 ଭୁଜ ନୃସିଂହ, ସେ ବି ଦର୍ଶନ କରୁଛନ୍ତି। ଏବଂ ଏପଟେ ମହାପ୍ରଭୁଙ୍କୁ ଭକ୍ତ ସମୁଦାୟ ଅପେକ୍ଷା ରଖିଛନ୍ତି, ହେ ପତିତ ପାବନ, ହେ କରୁଣା ବରୁଣାଳୟ, ଆପଣ କେତେବେଳେ ବଡ଼ ଭାଇଙ୍କ ଭଳି ସିଂହଦ୍ୱାର ଗୁମୁଟ ଅତିକ୍ରମ କରି ବଡ଼ ଦାଣ୍ଡରେ ପଦପାତ ପୂର୍ବକ ପଦହିଣ୍ଡନରେ ଆସି ଆପଣ ନନ୍ଦିଘୋଷ ରଥ ଗର୍ଭକୁ ପରିପୂର୍ଣ୍ଣ କରିବେ। ଆପଣ ଦେଖୁଛନ୍ତି ବଡ଼ ଠାକୁର ରୁନ୍ଧା ହେଉଛନ୍ତି ତାଳଧ୍ୱଜ ରଥରେ। ଏପଟେ ଭଗବାନ ଜଗନ୍ନାଥଙ୍କୁ ଅପେକ୍ଷା ରଖିଛନ୍ତି ସମଗ୍ର ବ୍ରହ୍ମାଣ୍ଡ। ଆଜି ଅପେକ୍ଷମାଣ ପ୍ରଭୁ କେତେବେଳେ ସିଂହଦ୍ୱାରର ଗୁମୁଟ ଅତିକ୍ରମ କରି ବଡ଼ଦାଣ୍ଡର ଧୂଳିରେ ଠିଆ ହୋଇ ପଡ଼ିବେ ଏବଂ ତାଙ୍କର ସେଇ ଦିବ୍ୟ ସୁନ୍ଦର କଳା ଶ୍ରୀମୁଖ ଏବଂ ଚକା ଆଖିକି ରଙ୍ଗ ଅଧରକୁ ଦେଖି, ଉତ୍ତୁଙ୍ଗ ନାସାପୁଟକୁ ଦେଖି ଆମେ ବିହ୍ୱଳିତ ହେବୁ। ଆମର ହୃଦୟ ଭିତରେ ଜଗନ୍ନାଥ ହିଁ ନିବାସ କରିବେ। ଜଗନ୍ନାଥ ସର୍ବଂ ଜଗନ୍ନାଥମୟଂ ଜଗତ, ଜଗନ୍ନାଥମୟ ଜଗତ କେମିତି ହେବ? ଆଜି ସମସ୍ତଙ୍କ ହୃଦୟରେ କେବଳ ଜଗନ୍ନାଥ, ତୁଣ୍ଡରେ ଜୟ ଜଗନ୍ନାଥ, ହୃଦୟରେ ଜଗନ୍ନାଥଙ୍କ ଭକ୍ତି, ଚକ୍ଷୁରେ ଜଗନ୍ନାଥଙ୍କ ସ୍ୱରୂପ ପାଇଁ ବ୍ୟଗ୍ରତା। ଏବଂ ମହାପ୍ରଭୁ ଆଜି ସେଇ ସବୁ ମନସ୍କାମନାକୁ, ସବୁ କାମନାକୁ ପାଳନ କରିବା ପାଇଁ, ଯେମିତି କାମପାଳ କାମାନ ପାଳୟତି ଇତି କାମପାଳ, ଯିଏ ସମସ୍ତଙ୍କର କାମନାକୁ ପାଳନ କରନ୍ତି, ଆଜି ସମସ୍ତଙ୍କୁ ସେ ଆଶୀର୍ବାଦ କରିଦେଉଛନ୍ତି ଯେ ସମସ୍ତଙ୍କର କାମନା ପରିପୂର୍ଣ୍ଣ ହେବ। କାହା କାମ କୁମ୍ଭ ନ ପୂରିଛି ତୁମ୍ଭ ଅହେତୁକ ଅନୁଗ୍ରହ। ହେ ମହାପ୍ରଭୁ, ଆପଣଙ୍କ ଅହେତୁକ ଅନୁଗ୍ରହ ହେଇଗଲେ କାହାର କାମ କୁମ୍ଭ ବା ନ ପୂରିବ? ତେଣୁ ଆପଣ ଯେତେବେଳେ ଆସି ପହଞ୍ଚିଗଲେଣି, କାମପାଳ ଯେତେବେଳେ ପହଞ୍ଚିଗଲେଣି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାର କାମନା ଆଉ ଆମର ମୋଟେ ଦୂରୀଭୂତ ହେବନି, ବରଂ ତାହା ଆହୁରି ବଳବତ୍ତର ହେବ ଏବଂ ବଳବତୀ ହେବ ଏବଂ ସେ କାମନାର ଫଳସ୍ୱରୂପ ଆମେ ପ୍ରଭୁଙ୍କୁ ପ୍ରାପ୍ତ ହେବୁ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାନୁସ୍ତଥୈବ ଭଜାମ୍ୟହଂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ ସର୍ବଶଃ ମନୁଷ୍ୟାଃ ମମ ବର୍ତ୍ତମାନ ବର୍ତ୍ତନ୍ତେ। ଆଜି ସେଇ ବର୍ତ୍ତମରେ, ସେଇ ମାର୍ଗରେ ଆପଣଙ୍କୁ ଅନୁସରଣ କରୁଥିବା ଶ୍ରଦ୍ଧାଳୁମାନେ ଏଠି ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ ସହିତ, ଚାମର ଆଲଟର ସୁନ୍ଦର ପଟୁଆର ସହିତ ବିଞ୍ଚି ଦେଉଛନ୍ତି ମୋ ପ୍ରଭୁଙ୍କୁ। ମୋଟେ ଘର୍ମାକ୍ତ ହେବା ପାଇଁ ପଡ଼ିବ ନାହିଁ। ଭକ୍ତ ସହିତ ମିଳିତ ହେବା ପାଇଁ ଯେଉଁ ରାଜ ଉପଚାର, 11ଟି ରାଜ ଉପଚାର ଧରି ମଣିମା ମହାମେରୁ ଯେତେବେଳେ ବିଜେ କରୁଛନ୍ତି, ସେକମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆର୍ତ୍ତତ୍ରାଣ ଦୀନବନ୍ଧୁ ବୋଲି ଭାବିକି ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ମୁଁ କେମିତି ନ୍ୟାୟ ଦେବି? ଏ ବିଶ୍ୱ ସମ୍ରାଟଙ୍କର ଇଏ ସ୍ଥିତି। 11ଟା ରାଜ ଉପଚାର ଧରି ମହାପ୍ରଭୁ ଯେଉଁ ଯାହାଙ୍କର ସ୍କନ୍ଦ, ସେବକମାନଙ୍କର ସ୍କନ୍ଦ ପିଠିକି ଧରି, ପୃଷ୍ଠା ପୃଷ୍ଠି ବିତନ୍ମତେ କିମ ନଘା ମଲ୍ଲା ପ୍ରଫୁଲ୍ଲା ନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତା କୈଶ୍ଚିତ କିମାରଭ୍ୟତେ ଧନ୍ୟୈଷା ପରିଚାରକତ୍ୱ ପଦବୀ ବ୍ରହ୍ମାଦିଭିର୍ଦୁର୍ଲଭା। ଏ ପରିଚାରକତ୍ୱ ପଦବୀ ବ୍ରହ୍ମାଦି ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। କହିଲେ କେମିତି ଆସୁଛନ୍ତି ନା ପୃଷ୍ଠା ପୃଷ୍ଠି, ବାହା ବାହବି, ମୁଣ୍ଡା ମୁଣ୍ଡି, ଏଇଭଳି ଭାବରେ ଛନ୍ଦା ହେଇ ମହାପ୍ରଭୁ ଆସିଛନ୍ତି। ବଡ଼ ଠାକୁର ପହଣ୍ଡି ସାରି ରଥ ଗର୍ଭରେ ବିଜେ କରୁଛନ୍ତି। ଏପଟେ ସାନ ଭାଇ ଆସୁଛନ୍ତି। ପୂର୍ବ ଜରେ ପୂର୍ବ ଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଆଉ ମହାପ୍ରଭୁ ଯେତେବେଳେ ଆସିବେ, ସେତେବେଳେ କ'ଣ ହେଲା ନା ନୋହିବେ ସର୍ବଜ୍ଞ କିମ୍ପା ବ୍ରହ୍ମ ପରି ବାର।
ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର। ଆପଣମାନେ ସ୍ନାନ ପୂର୍ଣ୍ଣମୀରେ ଦେଖିଥିଲେ ମହାପ୍ରଭୁଙ୍କୁ, ସେତେବେଳେ ପଶ୍ଚିମ ଦିଗର ଦିଗ୍ଗଜ ଭାବରେ, ଅଞ୍ଜନ ଭାବରେ ସେ ସ୍ନାନ କରିଥିଲେ। ଆଉ ଆଜି ଦକ୍ଷିଣ ଦିଗର ଦିଗ୍ଗଜ ଭାବରେ, ବାମନ ଭାବରେ ଆସିକି ରଥରେ ଆରୂଢ଼ ହେବେ। ଦୁଇ ଜଣ ଯାକ ଦେଖିବା ପାଇଁ କଳା, ଅଞ୍ଜନ ବି କଳା, ବାମନ ବି କଳା। କହିଲେ ସ୍ନାନରେ ଗୋଟିଏ ଦିଗ୍ଗଜଙ୍କର ସ୍ୱରୂପ ଏବଂ ରଥରେ ଗୋଟିଏ ଦିଗ୍ଗଜଙ୍କର ସ୍ୱରୂପକୁ ଧାରଣ କରି ମଦମତ୍ତ ଠାଣିରେ ସୁନ୍ଦର ଭାବରେ ସିଂହଦ୍ୱାରର ଗୁମୁଟକୁ ଅତିକ୍ରମ କରିବାର ବିରଳ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦୂରଦର୍ଶନର ସିଧା ପ୍ରସାରଣରେ। ଆପଣମାନେ ଏତିକି ଭାବନ୍ତୁ ଦର୍ଶକ ବନ୍ଧୁ ଯେ ଏଭଳି ଏକ ସଂଯୋଗ ଯେଉଁଠାରେ ଶେଷ ବେଶ ଛଳେ, ଶେଷଙ୍କର ବେଶ ଛଳରେ ସତେ ଯେମିତି ଗଙ୍ଗାର ଧାରା ବହି ଆସୁଛି, ସେପଟେ ମହାପ୍ରଭୁଙ୍କର ବେଶ ଛଳରେ ଯମୁନାର ଧାରା ଚାଲି ଆସୁଛି, ଏପଟେ ମା ସୁଭଦ୍ରାଙ୍କର ବେଶ ଛଳରେ ଆଉ ସରସ୍ୱତୀଙ୍କର, ଗୁପ୍ତ ସରସ୍ୱତୀଙ୍କର ଧାରା ଛୁଟି ଆସୁଛି। ଇଏ ବଡ଼ଦାଣ୍ଡର ସିଂହଦ୍ୱାର ଚକଡ଼ା ନୁହେଁ ଯେ ଇଏ ସାଧାରଣରେ ଅନ୍ୟ ଭାବରେ ସିଂହଦ୍ୱାର ଚକଡ଼ା କୁହାଗଲେ ମଧ୍ୟ ଇଏ ତତ୍ତ୍ୱତଃ ତ୍ରିବେଣୀର ଭ୍ରମ ତିଆରି କରୁଛି। ସମୁଦ୍ର ପତ୍ନୀ ଓ ଜଳ ସନ୍ନିପାତେ କୂତାତ୍ମନା ମତ୍ର କ୍ରୀଡ଼ାଭିଷେକାତ ତତ୍ତ୍ୱାବବୋଧେନ ବିନା ହି ଭୂୟ ସ୍ତନୁତ୍ୟଜାଂ ନାସ୍ତି ଶରୀର ବନ୍ଧ। ଏଇ ଦୃଶ୍ୟକୁ ଯିଏ ଦେଖିଦିଏ, ଏଠି ଯିଏ ନିଜକୁ ଆତ୍ମବିଭୋର ସ୍ଥିତିରେ ମହାପ୍ରଭୁଙ୍କର ସେଇ ଶାସ୍ତ୍ରୀ ରାଟ ପତୟାଳୁ ଭୀସିତି ଶୀତଇ ଦ୍ରାଗସ୍ୟ ଦୃକୁଚାମରଇ ଯିଏ ମହାପ୍ରଭୁଙ୍କ ଦୃଷ୍ଟିରେ ପଡ଼ିଯାଏ, ତାର କ'ଣ ହୁଏ ନା ସେ କ'ଣ ତତ୍ତ୍ୱାବବୋଧେନ ବିନା ହି ଭୂୟ, ତତ୍ତ୍ୱ ଅବବୋଧ ନଥିଲେ ମଧ୍ୟ ପ୍ରଭୁଙ୍କର ଦର୍ଶନର ଅନୁଭବରେ ସେ ଏଭଳି ସିଦ୍ଧ ହେଇଯାଏ, ତାର ଆଉ ଶରୀର ବନ୍ଧ ରହେ ନାହିଁ, ସେ ଆଉ ନିଜକୁ ବିଭୋର ହେଇଯାଏ, ଆତ୍ମବିସ୍ମୃତ ହେଇଯାଏ, ରତିର ସ୍ଥିତିରେ ପହଞ୍ଚିଯାଏ। ଶ୍ରଦ୍ଧାଶୀଳ ପ୍ରଭୁଙ୍କ ପ୍ରତି ଅନୁରାଗକୁ ଏଭଳି ଢାଳେ ଯେଉଁଥିରେ ସେ ନିଜେ ସିକ୍ତ ହେଇଯାଏ। ଆଉ ଆପଣ ଦେଖନ୍ତୁ, କିରାତ ହୁଣାନ୍ଧ୍ର ପୁଳିନ୍ଦ ପୁଲକସା ଆଭୀର କଙ୍କା ଯବନା ଖସାଦୟ ଜେନ୍ୟେ ଚ ପାପା ଯଦୁପାଶ୍ରୟାଶ୍ରୟା ସିଦ୍ଧ୍ୟନ୍ତି ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭ ବିଷ୍ଣବେ ନମଃ। ଯାହାଙ୍କୁ ଦର୍ଶନ କଲେ, କିରାତ ହଉ, ହୁଣ ହଉ, ଆନ୍ଧ୍ର ହଉ, ପୁଳିନ୍ଦ ହଉ, ପୁଲକସ ହଉ, ଯିଏ ଯେଉଁ ପ୍ରକାରର, ଯେଉଁ ସମ୍ପ୍ରଦାୟର, ଯେଉଁ ଜାତିର ହଉଥ ନା କାହିଁକି, କିରାତ ହୁଣାନ୍ଧ୍ର ପୁଳିନ୍ଦ ପୁଲକସା ଆଭୀର କଙ୍କା ଯବନା ଖସାଦୟ ଜେନ୍ୟେ ଚ ପାପା ଯଦୁପାଶ୍ରୟାଶ୍ରୟା ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭ ବିଷ୍ଣବେ ନମଃ। ବର୍ଷା ଆସିଗଲେ, କହିଲେ ପ୍ରଭୁ ଆପଣଙ୍କୁ ଯଦି ଆର୍ଦ୍ର ନ କରିବି, ଆଉ ମୋର ଜଳରାଶି ଯଦି ଆପଣଙ୍କୁ ସ୍ପର୍ଶ ନ କରିବ, ତାହେଲେ ଆପଣ ନୀଳାଦ୍ରି ଚରମେଘ ବୋଲି କେମିତି ପ୍ରତିଭାତ ହେବେ? ଆପଣ ପରା ନମୋ ନୀଳାମ୍ବରୋତ୍ସଙ୍ଗ, ନମୋ ନୀଳାମ୍ବରୋତ୍ସଙ୍ଗ ବାସିନେ ଚଞ୍ଚଳାଭୃତେ ନୀଳାଦ୍ରି ଚରମେଘାୟ ଚତୁର୍ବର୍ଗାମ୍ବୁ ବର୍ଷିନେ। ଆଗ ଶରଦର ମେଘ ଖଣ୍ଡ ଚାଲିଗଲେ, ଏବେ ଆଷାଢ଼ର ନବମେଘ ଉଦୀୟମାନ ହେଉଛନ୍ତି, ସେଇ ସିଂହଦ୍ୱାରର ଗୁମୁଟ ଅତିକ୍ରମ କରୁଛନ୍ତି। ବର୍ଷା ଆର୍ଦ୍ର କରିବା ପାଇଁ ଇନ୍ଦ୍ର ଆଜି ସୁନ୍ଦର ଭାବରେ ବର୍ଷାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଷାର ପାତ ହେଉଛି, ସେ ଆଷାର ପାତରେ ମହାପ୍ରଭୁ ଯିଏ ସର୍ବ ବେଦାନ୍ତ ସାର, ବେଦାନ୍ତ ବେଦ ସାର ଯିଏ, ସିଏ ଆଜି ଆଷାର ପାତରେ ନିଜେ ନିସ୍ନାତ ହେବେ। ସେଥିପାଇଁ ଅପେକ୍ଷା ରଖିଛନ୍ତି ଇନ୍ଦ୍ର, କେତେବେଳେ ପ୍ରଭୁ ସିଂହଦ୍ୱାର ଗୁମୁଟରୁ ଅତିକ୍ରମ କରି ବଡ଼ଦାଣ୍ଡରେ ଠିଆ ହେଇ ପଡ଼ିବେ ସିଂହଦ୍ୱାର ସମ୍ମୁଖରେ, ମୁଁ ତାଙ୍କୁ ଆର୍ଦ୍ର କରିବି। ଭକ୍ତର ଭାବରେ ଯିଏ ସମ୍ପୂର୍ଣ୍ଣ ଭାବରେ ଆର୍ଦ୍ର, ଆଜି ସେଇ ତାଙ୍କୁ ହିଁ ଆର୍ଦ୍ରତା ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ଆପଣ ଲକ୍ଷ୍ୟ କରୁଛନ୍ତି। କରୁଣାର ବର୍ଷା, କରୁଣାର ବାରିପାତ କରିବା ପାଇଁ ଯେ ନୀଳାଦ୍ରିର ଚରମ ମେଘ ଭାବରେ ଉଦୀୟମାନ ହେଇଛନ୍ତି। ଆଜି ଆମେ ଲକ୍ଷ୍ୟ କରୁଛେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତୋରଣ ଲକ୍ଷ୍ମୀ ଅଛନ୍ତି। କହିଲେ କେମିତିଆ ଦେଖାଯାଉଛନ୍ତି ପ୍ରଭୁ? ଇଏ ଟାହିଆ ବିମଣ୍ଡିତ ହେଇନାହାନ୍ତି ଯେ ଇଏ ଇନ୍ଦ୍ରଧନୁର ଭ୍ରମ ତିଆରି କରୁଛି। ସଦ୍ୟୋ ଭିନ୍ନାଞ୍ଜନାଭ କନକଚୟ ଲସତ୍ ଚଞ୍ଚଳା ଲିଙ୍ଗିତାଙ୍ଗ ସ୍ନିଗ୍ଧୋ ଗମ୍ଭୀରନାଦ ସ୍ତ୍ରୀଜଗତି ଜନତା ଲୋଚନାଳୀ ବିନୋଦ ଶ୍ରୀଭୂମି ତୋଷ ଦୋଷୌ ତ୍ରିଦଶପତି ଧନୁ ଅର ଭୂଷଣାଳଙ୍କୃତୋଷୌ ଧନ ପାୟନ୍ନୀଳାଚଳସ୍ଥୋ ନବମୁଦିର ବରୋ ଜୀବନାଧାର ମୂର୍ତ୍ତି, ଜୀବନାଧାର ମୂର୍ତ୍ତି ନବମୁଦିର ବର ନବମେଘ ଭଳି ଉଦୀୟମାନ ହୋଇଛନ୍ତି। ଏବଂ ଇଏ କେମିତି ଦେଖାଯାଉଛନ୍ତି? ଇଏ ମୁଦିର ପୁଣି ମେଚକ, ଇଏ କେମିତିଆ ନା ମେଚକ, ଇଏ ଦେଖିବା ପାଇଁ କଳା, କହିଲେ କଳା ମେଘ ଯେମିତି ଉଦ୍ଭାସିତ ହୁଏ, ସେଇଭଳି ମହାପ୍ରଭୁ କଳା ମେଘର ସ୍ୱରୂପ ଧାରଣ କରି ଭକ୍ତକୁ ଆର୍ଦ୍ର କରିବା ପାଇଁ ଆସିଛନ୍ତି। ଘୋଷ ଘଣ୍ଟୁଆଙ୍କର ଘଣ୍ଟ ନିର୍ଘୋଷ ସହିତ ଆମେ ଲକ୍ଷ୍ୟ କରୁଛେ ଚାମର ପଡ଼ୁଛନ୍ତି, ଆଲଟ ପଡ଼ୁଛନ୍ତି ଏବଂ ଏ ସମୟରେ ଆମେ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳାକୁ ଦର୍ଶନ କରୁଛେ। ଆପଣ ଲକ୍ଷ୍ୟ କରନ୍ତୁ, ବଡ଼ ଠାକୁର ଧୀରେ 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 ସନ୍ତୁଳିତ ହେଇ ନିଜ ସ୍ଥାନରେ ନିଶ୍ଚଳ ହେବା ପାଇଁ ଯାଉଛନ୍ତି। ଯିଏ ସଚଳ ହେଇଥିଲେ ଟିକିଏ ପୂର୍ବରୁ, ଯିଏ ଚଳମାନ ହେଉଥିଲେ, ସିଏ ଏବେ ନିଶ୍ଚଳ ହେବେ ଏବଂ ସେ ସ୍ଥିର ହେଇ ଜଗତର ଧୂରକୁ ସନ୍ତୁଳିତ କରିବେ। ସେଥିପାଇଁ ସେଇ ପ୍ରକାରର ଉପକ୍ରମ। ଏପଟେ ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ସିଂହଦ୍ୱାର ଚକଡ଼ା ଆପଣ ଲକ୍ଷ୍ୟ କରୁଛନ୍ତି। ଅରୁଣ ସ୍ତମ୍ଭ ଏବଂ ତା ସମ୍ମୁଖରେ ସିଂହଦ୍ୱାରର ଗୁମୁଟରୁ ଆଉ ଟିକିଏ, ଆଉ ଦୁଇ ପାଦ ଯେତେବେଳେ ପଦହିଣ୍ଡନରେ ଚାଲି ଆସିବେ ନୀଳାଦ୍ରିର କଳା ସିଂହ, ତାଙ୍କୁ ଦର୍ଶନ କରିବା ପାଇଁ ବିଶ୍ୱ ବର୍ତ୍ତମାନ ଏକତ୍ରିତ ହେଇଛି ଗୋଟିଏ ନିର୍ଦ୍ଦିଷ୍ଟ ଦୃଷ୍ଟିରେ। ଏବଂ ସେ ପ୍ରକାରରେ ଆପଣ ବର୍ତ୍ତମାନ ଟ୍ୱିଟର ବାର୍ତ୍ତା ପଢ଼ିବା ପାଇଁ ମୁଁ ମୃତ୍ୟୁଞ୍ଜୟ ବାବୁଙ୍କୁ ନିବେଦନ କରୁଛି।
ଦୂରଦର୍ଶନର ଏହି ସିଧା ପ୍ରସାରଣରେ ଆମେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିର ଦୃଶ୍ୟକୁ ସନ୍ଦର୍ଶନ କରୁଛେ, ଦେଶର ଗୃହମନ୍ତ୍ରୀ ବାର୍ତ୍ତା ପ୍ରେରଣ କରିଛନ୍ତି, ବିଶ୍ୱବାସୀଙ୍କୁ ବିଶେଷ ଭାବରେ ଉଦ୍ବୋଧିତ କରି ବାର୍ତ୍ତା ପ୍ରେରଣ କରିଛନ୍ତି ଜୀବନକୁ ଜଗନ୍ନାଥମୟ କରିବା ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଭାରତୀୟ ସାଂସ୍କୃତିକ ଐତିହ୍ୟ ଓ ସମୃଦ୍ଧତାକୁ ବଞ୍ଚାଇବା ତଥା ନୂଆ ଉତ୍କର୍ଷ ପ୍ରଦାନ କରିବା ପାଇଁ ପବିତ୍ର ଉତ୍ସବ, ଯାହାକୁ ଦେଶର କୋଟି କୋଟି ଶ୍ରଦ୍ଧାଳୁ ଅତ୍ୟନ୍ତ ଭକ୍ତିଭାବରେ ପାଳନ କରନ୍ତି। ଏହି ଯାତ୍ରା ଭାରତୀୟ ସଂସ୍କୃତି ପ୍ରବୃତ୍ତି ଦ୍ୱାରା ପରିଚାଳିତ ବୋଲି ପ୍ରତୀୟମାନ ହୁଏ ଏବଂ ଏହା ଆଧ୍ୟାତ୍ମିକତାର ଏକ ସ୍ତମ୍ଭ ଅଟେ। ମହାପ୍ରଭୁଙ୍କ ରଥଯାତ୍ରାରେ ମୁଁ ସମସ୍ତ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ନିକଟରେ ସମସ୍ତଙ୍କ କଲ୍ୟାଣ ତଥା ପ୍ରଗତି ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ମହୋଦୟଙ୍କୁ ଦୂରଦର୍ଶନ ପରିବାର ତରଫରୁ ଆମେ ଅନୁରୂପ ଭାବରେ ମଧ୍ୟ ଜୟ ଜଗନ୍ନାଥ ଜ୍ଞାନରେ ଶ୍ରଦ୍ଧା ଏବଂ ସମ୍ମାନ ଅର୍ପଣ କରୁଛୁ।
ଅଛନ୍ତି ଭଗବାନ କଳା ସିଂହ, ତାଙ୍କ ମୁଖାରବିନ୍ଦ ଦର୍ଶନ ଦେଉଛନ୍ତି ସମଗ୍ର ବିଶ୍ୱକୁ। ସମଗ୍ର ବ୍ରହ୍ମାଣ୍ଡର ସମସ୍ତଙ୍କର ନେତ୍ର ଆଜି କେନ୍ଦ୍ରୀଭୂତ ହେଇଛି ଏଇ ଯେଉଁ ମୁଖାରବିନ୍ଦର ସୁନ୍ଦର କଳି କାଳିମାରେ। ଆପଣ ଲକ୍ଷ୍ୟ କରନ୍ତୁ ସେ କଳା କେତେ କଳା ମୋ ମହାପ୍ରଭୁ। ଯେତେବେଳେ ପଚରା ହେଲା ଗୋସ୍ୱାମୀ ତୁଳସୀ ଦାସଙ୍କୁ, ସେ ଉତ୍ତର ଦେଲେ, ନୀଲ ସରୋରୁହ ନୀଲମଣି ନୀଳ ନୀରଧର ଶ୍ୟାମ, ଲାଜହିଁ ତନୁ ଶୋଭା ନିରଖି କୋଟି କୋଟି ଶତକାମ, କୋଟି କୋଟି ଶତକାମ। କହିଲେ ଗୋଟିଏ ହେଲା ନୀଳ ସରୋରୁହ, ନୀଳ କଇଁ ଭଳି। କହିଲେ ଆଉ ନୀଳ ସରୋରୁହ ନୀଳମଣି, ଇନ୍ଦ୍ର ନୀଳମଣି ଭଳି ନୀଳାଶ୍ମ ମଣି ବିଗ୍ରହ ପ୍ରଭୁ ଥିଲେ ନା। କହିଲେ ଆଉ ନୀଳ ନୀରଧର ଶ୍ୟାମ, ନୀଳ ମେଘ ଭଳି ମୋ ପ୍ରଭୁ ଦେଖିବା ପାଇଁ କଳା। ପଚରା ହେଲା ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ, କହିଲେ ମୋ ପ୍ରଭୁ କେମିତି କଳା? ନା ପାଞ୍ଚ କଳାର ଉପମା ଦେଲେ। ଗୋସ୍ୱାମୀ ଦେଲେ ତିନି, ଅଭିମନ୍ୟୁ ସାମନ୍ତ ସିଂହାର ଦେଲେ ପାଞ୍ଚ। କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ, ପୁଣି କୋଟି ସୃଷ୍ଟି ସାର କାନ୍ତି ଜିଣି ଗୋ, ପୁଣି ମହାଲାବଣ୍ୟ ରତନ ଖଣି ଗୋ, ପୁଣି ଶୋଭା ସମୂହ ମନ୍ଥା ଲବଣୀ ଗୋ, ପୁଣି। କହିଲେ ବିଦଗ୍ଧ କବି ଅଭିମନ୍ୟୁ କହିଲେ କଳା କଞ୍ଜ ନୀଳ କଇଁ ଭଳି, ଦଳା ଅଞ୍ଜନ ଦଳିତାଞ୍ଜନ ଅର୍ଥାତ କଜ୍ଜଳ ଭଳି, ଇନ୍ଦ୍ର କଳା କଞ୍ଜ ଦଳା ଅଞ୍ଜନ ମରକତ ମଣି ଭଳି, ଇନ୍ଦ୍ର ନୀଳମଣି ଭଳି, ଆଉ ଘନ ଅର୍ଥାତ ମେଘ ଭଳି, ପାଞ୍ଚ ଉପମା ଦେଲେ। ପଚରା ହେଲା ସାମନ୍ତ ଚନ୍ଦ୍ରଶେଖର, ଯିଏ ଓଡ଼ିଶାର ମୂର୍ଦ୍ଧନ୍ୟ ଜ୍ୟୋତିର୍ବିଦ ଏବଂ ସମଗ୍ର ବିଶ୍ୱରେ ଯାହାଙ୍କର ପ୍ରତିଭାର ପୂଜା ହୁଏ, କହିଲେ ମୋ ମହାପ୍ରଭୁ କେତେ କଳା? ନା ନବ୍ୟାଭ୍ର ଭ୍ରମର ପ୍ରଭାକର ସୂତାପାଥ ପ୍ରଫୁଲ୍ଲୁତ ପଳ ପ୍ରାଳେୟଂଶୁ କଳଙ୍କ କଜ୍ଜଳ ମହା ନୀଳାସ୍ମ ନୀଳୋଜ୍ୱଳ। କହିଲେ ଇଏ ସାତ ଉପମା ଦେଲେ। ନବ୍ୟାଭ୍ର ନୂଆ ମେଘ ଭଳି ମୋ ପ୍ରଭୁ କଳା, ନବ୍ୟାଭ୍ର ଭ୍ରମର କଳା ଭଁର ଭଳି ମୋ ପ୍ରଭୁ କଳା। କହିଲେ ନବ୍ୟାଭ୍ର ଭ୍ରମର ପ୍ରଭାକର ସୂତାପାଥ, ପ୍ରଭାକର ସୂତାପାଥ ଅର୍ଥାତ କାଳିନ୍ଦୀର ଜଳ ଭଳି କଳା।
ଆଉ ପ୍ରାଳେୟାଂଶୁ କଳଙ୍କ, ଚନ୍ଦ୍ରର କଳଙ୍କ ଭଳି କଳା, ପ୍ରାଳେୟାଂଶୁ କଳଙ୍କ କଜ୍ଜଳ ଦଳିତ ଅଞ୍ଜନ ଭଳି କଳା ଏବଂ ମହାନୀଳାଶ୍ମ ନୀଳ ଉଜ୍ଜଳ ଇନ୍ଦ୍ର ନୀଳମଣି ଭଳି କଳା। କହିଲେ ଇଏ ଯେଉଁ କ୍ରମ ଆଗକୁ ଆମେ କେତେବେଳେ ଆଲୋଚନା କରିବା। ଏବେ ନେବା ଏକ ଛୋଟ ବିଜ୍ଞାପନ ବିରତି।